ଗୁରୁବାରଠାରୁ ବିନା କୋଭିଡ ରିପୋର୍ଟରେ ଶ୍ରୀମନ୍ଦିର ପ୍ରବେଶ ପାଇଁ ଅନୁମତି ଭକ୍ତଙ୍କ ମହଲରେ ଖୁସି ଆଣିଥିଲା। କିନ୍ତୁ ବଡ଼ଦାଣ୍ଡରେ ପହଞ୍ଚିବା ପରେ ସମସ୍ତଙ୍କର ଚିନ୍ତା ବଢ଼ିଯାଉଛି। କାରଣ ସିଂହଦ୍ୱାରକୁ ପହଞ୍ଚିବା ପାଇଁ ଆପଣଙ୍କୁ 2 କିଲୋମିଟର ବାଟ ଚାଲିବାକୁ ପଡ଼ିବ। ଦର୍ଶନ ପ୍ରକ୍ରିୟାକୁ ବ୍ୟବସ୍ଥିତ କରିବା ପାଇଁ ପ୍ରଶାସନ ପକ୍ଷରୁ ଏ ବ୍ୟବସ୍ଥା କରାଯାଇଛି। କିନ୍ତୁ ଏ ବ୍ୟବସ୍ଥା ଏତେ ବଡ଼ ଅସୁବିଧା ହୋଇଯିବ ବୋଲି କେହି ହୁଏତ ଭାବିନଥିବେ। କାରଣ ଅନେକ ବୟସ୍କ ଲୋକ ଠାକୁର ଦର୍ଶନ ପାଇଁ ଆସୁଛନ୍ତି। ଜଣେ ବୟସ୍କ ମହିଳାଙ୍କୁ ତାଙ୍କ ପରିବାର ଲୋକେ ଟେକି ଟେକି ନେଉଥିବାର ଦୃଶ୍ୟ ମଧ୍ୟ ଆମ କ୍ୟାମେରାରେ କଏଦ ହୋଇଛି।
କାଳିଆ ଦର୍ଶନ କରିବି ବୋଲି ଆସିଛି ଖୁସିରେ, ଯାଇପାରୁନି। 80 ବର୍ଷ ହେଲାଣି, ମୁଁ ଯାଇପାରୁନି। ବାବା, କେମିତି କାଳିଆ ଦର୍ଶନ ଟିକେ ପାଇବି, ଏତିକି ଯାଉଛି।
ପ୍ରାୟ 9 ମାସ ପରେ ଶ୍ରୀମନ୍ଦିର ଖୋଲିଲା, ଆଉ ଏବେ ବିନା କୋଭିଡ ରିପୋର୍ଟରେ ବି ଯାଇ ଠାକୁରଙ୍କୁ ମନ ଭରି ଦର୍ଶନ କରିହେବ। ଏହି ଖବର ଯେତିକି ଖୁସି ଆଣିଥିଲା, ବଡ଼ଦାଣ୍ଡରେ ପହଞ୍ଚିବା ପରେ ସେତିକି ଚିନ୍ତାରେ ବି ପକାଇଦେଲା।
ମୁଁ ଯାଇପାରୁନି ବାବା, କେମିତି କାଳିଆ ଦର୍ଶନ ଟିକେ ପାଇବି, ସେତିକି ମୋତେ କେମିତି ନେଇକି ଟିକେ ଦେଖେଇବ ପ୍ରଭୁ, ସେତିକି ଅଛି।
ଶ୍ରୀମନ୍ଦିର ଭିତରକୁ ପ୍ରବେଶ ପ୍ରକ୍ରିୟାକୁ ଶୃଙ୍ଖଳିତ କରିବା ପାଇଁ ଏବଂ କରୋନାକୁ ଆଖି ଆଗରେ ରଖି ଆବଶ୍ୟକୀୟ ବ୍ୟବସ୍ଥା କରିବା ପାଇଁ ପ୍ରଶାସନ ପକ୍ଷରୁ ବ୍ୟାରିକେଡ୍ କରାଯାଇଛି। କିନ୍ତୁ ଏହି ବ୍ୟାରିକେଡ୍ ଏମିତି ହୋଇଛି ଯାହା ଭକ୍ତ ଓ ତାଙ୍କ ପରିବାର ବର୍ଗଙ୍କୁ ଡରାଇ ଦେଇଛି। କାରଣ ସିଂହଦ୍ୱାରରେ ପହଞ୍ଚିବା ପାଇଁ ତାଙ୍କୁ ଅତି କମ୍ରେ 2 କିଲୋମିଟର ଚାଲିବାକୁ ପଡ଼ିବ।
ବାରିକେଡ଼ କରାହେଇଛି, 3 କିଲୋମିଟରରୁ କମ୍ ହେବ ନାହିଁ। ଆଉ ଯେଉଁ ବୁଢ଼ା ବୁଢ଼ୀମାନେ ଆସୁଛନ୍ତି, ଯେଉଁ ଅସୁବିଧାରେ ବସି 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 ବସିକି ଆସୁଛନ୍ତି, ତେଣୁ ପ୍ରଶାସନକୁ ଅନୁରୋଧ କରାଯାଉଛି, ଯଦି ଟିକେ ଭଲ ସୁବିଧା ଆଉ ଟିକେ କରାନ୍ତା, ତାହେଲେ ଏ ଯେଉଁ ବୃଦ୍ଧ ଲୋକମାନେ ସବୁ ଆସୁଛନ୍ତି ବିଭିନ୍ନ ଆଡ଼ୁ, ଭଲରେ ଭଲରେ ପହଞ୍ଚି ପାରନ୍ତେ।
ଜଗନ୍ନାଥ ଧାମ ପୁରୀକୁ ବହୁ ସଂଖ୍ୟାରେ ବୃଦ୍ଧ ଓ ବୃଦ୍ଧା ଠାକୁରଙ୍କୁ ଦର୍ଶନ କରିବାକୁ ଆସନ୍ତି। ପ୍ରତି ଓଡ଼ିଆଙ୍କ ଭିତରେ ବିଶ୍ୱାସ ବି ଥାଏ, ମୃତ୍ୟୁ ପୂର୍ବରୁ ଥରୁଟିଏ ହେଲେ ବି ଜଗା ଦର୍ଶନ କରିବେ। କିନ୍ତୁ ଜଗା ଯାଏଁ ପହଞ୍ଚିବା ପାଇଁ ଆଗେ ଆପଣଙ୍କୁ ପ୍ରଶାସନର ପୁଳାଏ କଟକଣା ଡେଇଁ ଆଗକୁ ଯିବାକୁ ପଡ଼ିବ। ପୁରୀରୁ କ୍ୟାମେରାମ୍ୟାନ୍ ସୁକାନ୍ତ ଓ ପବିତ୍ରଙ୍କ ସହ ସୀମାଞ୍ଚଳ ପାଢ଼ୀ, କନକ ନ୍ୟୁଜ୍।